ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ପଞ୍ଚାୟତ କେଶପୁରର ଅଞ୍ଚଳରେ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନାଚ, ଗୀତ, ଅଭିନୟ, ଖେଳ ମାଧ୍ୟମରେ ନିଜର ପ୍ରତିଭା ବିକଶିତ କରିଛନ୍ତି। ବିଦ୍ୟାଳୟର ପୁରୋଧା କ୍ଷୀରସିନ୍ଧୁ ପଣ୍ଡା, ମୁଖ୍ୟ ଅତିଥି ଡିଏସ୍ପି ପ୍ରଭାତ ବିଶ୍ୱାଳ, ସମ୍ମାନୀୟ ଅତିଥି ଅଭୟ ସୁତାର, ରବୀନ୍ଦ୍ର ଜେନା, ଡାକ୍ତର ଅନିଲ ଦାସ, ଅଭୟ ଦାସ, ଗୋପାଳ ମହାପାତ୍ର, ଦେବେନ୍ଦ୍ର ସାମଲ ପିଲାମାନଙ୍କର ମାନସିକ, ଭୌତିକ, ଶାରୀରିକ ବିକାଶ କିପରି ହେବ ତା ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ନାଚ, ଗୀତ, ଅଭିନୟ ଉଭୟ କରିଥିଲେ। ଶେଷରେ +2 ବିଦ୍ୟାଳୟର ଅଧ୍ୟକ୍ଷ ଗୋପାଳ ମହାପାତ୍ର ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଉତ୍ସବକୁ ପୂର୍ଣ୍ଣାଙ୍ଗ କରିଥିଲେ।
ଯେଉଁ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର 7 ବର୍ଷ ହେଲା ଆଜିକୁ ଚାଲୁ ଆସୁଛି ଏ ଜିନିଷ।
ମୁଁ ଅଭୟ ସୁତାର, ଓଡ଼ିଶା ସରକାରଙ୍କର ବିଜ୍ଞାନ ଆଉ ବୈଷୟିକ ବିଭାଗର ପରାମର୍ଶଦାତା ତଥା ସ୍ଥାନୀୟ ଘଣ୍ଟେଶ୍ୱର ସ୍ନାତକ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ମୁଁ ଆଜି ଅତ୍ୟଧିକ ଆନନ୍ଦିତ। ଆମ ଏ କେଶରପୁର ଅଞ୍ଚଳରେ ବହୁ କଷ୍ଟରେ ଶ୍ରୀ କ୍ଷୀରସିନ୍ଧୁ ପଣ୍ଡା ଏ ତ ଏକ ବିଦ୍ୟାଳୟ ନୁହେଁ, ଇଏ ଏକ ମଣିଷ ତିଆରି କାରଖାନା କରିଛନ୍ତି। ତାଙ୍କର ଅକ୍ଳାନ୍ତ ପରିଶ୍ରମ, ତ୍ୟାଗ, ସେବା ମନୋବୃତ୍ତି କେବେ ଅଯଥା ଯାଇନାହିଁ। ଆମ ଅଞ୍ଚଳରେ ଏଭଳି ଏକ ବିଦ୍ୟାଳୟର ଆବଶ୍ୟକତା ଥିଲା। ପିଲାମାନଙ୍କର ମନସ୍ତତ୍ଵକୁ ବିଚାର କରି ସେ ଯେଉଁ ପଣ୍ଡାବାବୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଇଏ ଏକ ଅନନ୍ୟ ବିଦ୍ୟାଳୟ, ଅର୍ଥାତ୍ ଏଠି ଶିକ୍ଷାଦାନ ପଦ୍ଧତି ସ୍ୱତନ୍ତ୍ର, ଭିନ୍ନ। ପିଲାମାନଙ୍କ ମନରେ ବୌଦ୍ଧିକ ବିକାଶ, ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ଭରିଦେବା ପାଇଁ ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହଯୋଗ ନିଶ୍ଚୟ ପ୍ରଶଂସନୀୟ। ଅଭିଭାବକମାନେ ଯାହା ଚାହାନ୍ତି, ଅଭିଭାବକମାନଙ୍କୁ ସମ୍ମାନ ଜଣାଇ ପିଲାମାନଙ୍କର ମନସ୍ତତ୍ଵକୁ ବିଚାର କରି ଆମେ ଏଠି ଶିକ୍ଷା ପ୍ରଦାନ କରୁଛୁ। ତେଣୁ ଏଭଳି ଏକ ବିଦ୍ୟାଳୟର ଏଠି ପ୍ରତିଷ୍ଠା ନିଶ୍ଚୟ ଆମମାନଙ୍କ ମନରେ ପ୍ରେରଣା ଏବଂ ଉତ୍ସାହ ଭରି ଦେଇଛି। ଉତ୍ସବ ମାଧ୍ୟମରେ ଆଜି ପ୍ରତିଭା ସନ୍ଧାନ କାର୍ଯ୍ୟକ୍ରମ ଚାଲିଛି, ଅର୍ଥାତ୍ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ଆଜିର ସପ୍ତମ ବାର୍ଷିକ ଉତ୍ସବ ମାଧ୍ୟମରେ ସେ ପିଲାମାନଙ୍କର ବିକାଶ ଘଟିବ, ବୌଦ୍ଧିକ ବିକାଶ ଘଟିବ, ଏତିକି ଆମେ ଆଜି ଆଶା କରୁଛୁ। ଧନ୍ୟବାଦ।
ମୋ ନାଁ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା। ମୁଁ ଭଦ୍ରକ ଇଞ୍ଜିନିୟରିଂ ସ୍କୁଲ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟକ୍ଷ ଅଛି। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଏଇଠାରେ ଯେଉଁ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି, ସେଥିରେ ସମ୍ମାନିତ ଅତିଥି ହିସାବରେ ଏଠି ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ସମସ୍ତ ଏ ଅନୁଷ୍ଠାନର ସମସ୍ତଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ତା ସଙ୍ଗେ ସଙ୍ଗେ ଏଇ ଯେଉଁ ଗ୍ରାମାଞ୍ଚଳରେ ଏଇ ସ୍କୁଲର ଯେଉଁ ପ୍ରକାର ଚିନ୍ତାଧାରା ନେଇ ଏଠି ପ୍ରତିଷ୍ଠା କରାଯାଇଛି, ଯାହା ଆମେ ବାର୍ଷିକ ବିବରଣୀରୁ ଶୁଣିଲୁ, ପିଲାମାନଙ୍କର କେବଳ କାଗଜ କଲମରେ ଲେଖା ଭିତରେ ସୀମିତ କରାଯାଉ ନାହିଁ। ବର୍ତ୍ତମାନ ସମାଜରେ ଯାହା ଆବଶ୍ୟକତା ଅଛି, ଗୋଟେ କୁନି ପିଲାକୁ କେମିତି ଦକ୍ଷତା କରି ସମାଜରେ ପ୍ରତିଷ୍ଠା କରିବାକୁ ହେବ, ସେଇ ମାନସିକତା ନେଇକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କର ମ୍ୟାନେଜମେଣ୍ଟ ସମସ୍ତ ମେମ୍ବର୍ସ ଟ୍ରାଏ କରୁଛନ୍ତି ବା ଏଠି ଚେଷ୍ଟା କରୁଛନ୍ତି। ଆଶା କରୁଛୁ ଏଠି ଯେଉଁ ଅଭିଭାବକ ଅଭିଭାବିକାମାନେ ଅଛନ୍ତି ଆଜି ବାର୍ଷିକ ଉତ୍ସବରେ, ଇଏ ଗୋଟେ ନିଶ୍ଚିତ ଭାବେ ଜଣାପଡ଼ୁଛି ଯେ ଏ ଭବିଷ୍ୟତ ଏ ଅନୁଷ୍ଠାନର ଅଛି ଏବଂ ନିଶ୍ଚିତ ଭାବେ ଆଗକୁ ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ଏହି ଆଶା ଆମେ ରଖୁଛୁ ଯେ କୁନି କୁନି ପିଲାମାନେ ଯେମିତି ଆମ ସମାଜରେ ପ୍ରତିଷ୍ଠିତ ହୋଇ ଭାରତ ମାତାର ଜୟଗାନ କରିବେ ଏବଂ ଭାରତକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ଏହି ଶିକ୍ଷାନୁଷ୍ଠାନ ସେ ମୂଳମନ୍ତ୍ର ହେଉ, ଏହା ହିଁ ଆମର କାମ। ଧନ୍ୟବାଦ।
ନମସ୍କାର। ମୋତେ ଆଜି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜଣେ ଅତିଥି ବୋଲି ଡାକିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଏ ସ୍କୁଲ ଆମ ଅଞ୍ଚଳରେ ଏକ ନୂଆ ସ୍ୱାଦର ସ୍କୁଲ ହେଇଛି।
ଜୋର କୁହନ୍ତୁ।
ପିଲାମାନଙ୍କର ବୌଦ୍ଧିକ ବିକାଶଠୁ ଆରମ୍ଭ କରି ସମସ୍ତ ପ୍ରକାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଁ ଦିଆହେଇଛି। ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ ସବୁର ଡେଭଲପମେଣ୍ଟ ହେବା ପାଇଁ ଏ ସ୍କୁଲ ସଂକଳ୍ପବଦ୍ଧ। ଆମେ ସମସ୍ତେ ଏ ସ୍କୁଲକୁ ସହଯୋଗ କରିବା ଉଚିତ, କାରଣ ଆମ ଅଞ୍ଚଳରେ ଏ ସ୍କୁଲ ଏକ ନୂତନ ଦିଗନ୍ତ ହୋଇ ରହିବ, ନୂତନ।
ବାର୍ତ୍ତା ପ୍ରଚାର କରିବ। ଆମ ଛୁଆମାନେ ଖୁବ୍ ସୁନ୍ଦର ମଣିଷ ହେବେ, ପୂର୍ଣ୍ଣାଙ୍ଗ ମଣିଷ ହେବେ। ଆଜିକା ଯୁଗରେ, ଆଜିକା ସମୟରେ ସେଇ ପୂର୍ଣ୍ଣାଙ୍ଗ ଶିକ୍ଷାର ଅଭାବ ଥିବାରୁ ପିଲାମାନେ ବିପଥଗାମୀ ହେଉଛନ୍ତି। ପିଲାମାନଙ୍କୁ ଠିକ୍ ବାଟକୁ ଆଣିବାରେ ଏ ସ୍କୁଲ ନିଶ୍ଚୟ ସାହାଯ୍ୟ କରିବ। ମୁଁ ଯାହା ବାର୍ଷିକ ବିବରଣୀରୁ ଶୁଣୁଥିଲି ଯେ ସ୍କୁଲର ଯେ ପ୍ରତିଷ୍ଠାତା ଏବଂ ଯେ ପ୍ରିନ୍ସିପାଲ ଅଛନ୍ତି, ସେ ଦୁଇ ଜଣ ଏ ସ୍କୁଲକୁ ଆଗେଇ ନେବାରେ ବହୁତ କିଛି ସାଧନା କରୁଛନ୍ତି। ସେମାନଙ୍କର ତ୍ୟାଗ କେବେ ବୃଥା ହେବ ନାହିଁ। ପ୍ରତ୍ୟେକ ଲୋକର ତ୍ୟାଗ କେବେ ବୃଥା ହୁଏ ନା ଏବଂ ପରିଶ୍ରମ କେବେ ନିଷ୍ଫଳ ହେବନି। ଏ ସ୍କୁଲ ବହୁତ ନାଁ କରିବ ଏବଂ ଏ ସ୍କୁଲର ଉତ୍ତରୋତ୍ତର କାମନା ମୁଁ କରୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳରେ ଏ ସ୍କୁଲ ବହୁତ ନାଁ କରୁ, ପିଲାମାନଙ୍କୁ ଶିକ୍ଷାଦାନ ଦେବାରେ ବହୁତ ଆଗକୁ ଯାଉ, ଏହା ମୋର ପ୍ରାର୍ଥନା।